ଦେଖନ୍ତୁ, ଏତିକି ସାରା ଲୁଗା ମୋର ଗଦା ହେଇକି ପଡ଼ିଛି। ମୋର ଆକ୍ଚୁଆଲି ଟାଇମ୍ ହେଉନି, ବହୁତ ସାରା ଲୁଗା ପଡ଼ିଛି, ଭିତରେ ଭିତରେ ରହିଛି, ଜଣାପଡ଼ୁନି। ଟାଇମ୍ ହେଲେ ମୁଁ ତାକୁ କାଲି ପହରଦିନ ଭିତରେ, 2 ଦିନ ଭିତରେ ମୁଁ ରଖି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନଙ୍କ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆଉ ଗୋଟେ ଟପିକ୍ ନେଇକି ଆସିଛି, ସେଇ ଶାଢ଼ୀ କଲେକ୍ସନ୍ ହିଁ ଚାଲିଛି, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି ଶାଢ଼ୀ କଲେକ୍ସନ୍ର ରିଜିନ୍ କ'ଣ। ଆପଣମାନଙ୍କୁ ଦେଖାଉଛି ଆହୁରି କେତେ ସାରା କପଡ଼ା ମୋର ଏଇଠି ପଡ଼ିଛି, ଯେଉଁଟାକି ମୋତେ ସଜେଇବାକୁ ପଡ଼ିବ। ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି ଭିଡ଼ିଓରେ। ବହୁତ ପୁରା ଏଇ ବେଡ଼୍ଟା ଏମିତି ପୁରା ଫୁଲ୍ ହେଇଥିଲା ଲୁଗା। ତାକୁ ମାନେ ଗୋଟେ ଗୋଟେ ଏମିତି ଭିଡ଼ିଓ କରିସାରିଛି, ମାନେ ସଜାଡ଼ିକି ରଖିଦେଉଛି। ଆହୁରି ବହୁତ ସାରା ଡ୍ରେସ୍ ଏଠି ପଡ଼ିଛି, ଆହୁରି ଚାରିଟା ପାଞ୍ଚଟା ଶାଢ଼ୀ ଅଛି, ଯେଉଁଟାକି ଆଉ ଗୋଟେ ପାର୍ଟରେ କରିବି। ସେଥିପାଇଁ ମୁଁ ଶାଢ଼ୀ କଲେକ୍ସନ୍ ଛାଡ଼ି ଦେଉଛି। ତ ଚାଲନ୍ତୁ ଦେଖିବା ଆଜି ମୋର ଶାଢ଼ୀ କଲେକ୍ସନ୍। ଆଜି ଶାଢ଼ୀ କଲେକ୍ସନ୍ ସବୁ ମିକ୍ସ ମିକ୍ସ ଅଛି, ଗୋଟେ କଟନ୍ ଟାଇପ୍ର ଅଛି। ଏଟା ବି ଦେଖନ୍ତୁ, ମୁଁ ଯେଉଁଟା ପିନ୍ଧିଛି ଏଟା କଟନ୍ ନୁହେଁ, ଏଟା କେଉଁଟା ମିକ୍ସ କୁହାଯାଏ, ସିଫନ୍ କଟନ୍ ମିକ୍ସ। ଏଟା ବହୁତ ହାଲକା ଶାଢ଼ୀ। ଏହା ଏମିତି ଶାଢ଼ୀ ଭଲ, ଆପଣ ପିନ୍ଧିଲେ ଜଣାପଡ଼ିବନି, ବହୁତ ହାଲକା ଏ ଶାଢ଼ୀ। ତ ଏଟା ଯେଉଁ ଆସିଛି, ଗୋଟେ ବନାରସୀ ଆସିଛି, ଗୋଟେ ବି ଡେଲି ୟୁଜ୍ ଭଳିଆ ଆସିଛି, ବହୁତ ସାରା ଆସିଛି। ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖାଉଛି, ରେଡ଼୍ ଆଉ ବ୍ଲାକ୍ରେ ଦେଖାଉଛି ଆପଣମାନଙ୍କୁ ଗୋଟେ ଶାଢ଼ୀ। ଦେଖନ୍ତୁ, ପୁରା ପାଖରେ ଦେଖାଉଛି। ଦେହ ସାରା ରେଡ଼୍ ଆପଣଙ୍କୁ ମିଳିବ, କାନି ଆଉ ବର୍ଡ଼ରରେ ଆପଣଙ୍କୁ ରେଡ଼୍ରେ ମିଳିବ। ଖୋଲିକି ଆପଣଙ୍କୁ ଦେଖିଦେଉଛି। ତ ଚାଲନ୍ତୁ ଦେଖିବା ମୋର ରେଡ଼୍ ଆଣ୍ଡ ବ୍ଲାକ୍ର ଶାଢ଼ୀ। ଏଇଟା ସିଲ୍କିରେ ଯାଉଛି। ମୁଁ ଆପଣମାନଙ୍କୁ ଖୋଲିକି ପୁରା ଦେଖାଉଛି, ଦେଖନ୍ତୁ। ଆରେ ବାପରେ, ଆଉ ଗୋଟେ ପ୍ରସ୍ତାର ହେଇଗଲାଣି। ପୁରା ମୋଟା ଶାଢ଼ୀଟେ। ଫାଷ୍ଟ ମୁଁ କାନିଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, କାନିଟା ଏମିତି ରେଡ଼୍ ଆଉ ମେରୁନ୍ କଲର୍ ମିକ୍ସରେ ଆସିବ। ଗୋଲ୍ଡେନ୍ କଲର୍ ବି କାମ ହେଇଛି, ଯେମିତି ବନାରସୀ ଥାଏ, କାଞ୍ଜିବରମ ଥାଏ, ସେମିତି ହିଁ। ଦେଖନ୍ତୁ, ରେଡ଼୍ କଲର୍। ଏଇଟା ହେଉଛି ତାର ପଲ୍ଲୁ ରହିଲା। ଏଇଠୁ ଚାଲିଲା, ଦେଖନ୍ତୁ, ପୁରା ବ୍ଲାକ୍ରେ ହିଁ ଷ୍ଟାର୍ଟିଂରୁ ତଳ ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ବ୍ଲାକ୍ରେ ହିଁ, ବର୍ଡ଼ରରେ ବାସ୍ ଟିକେ ଟିକେ ରେଡ଼୍ ରହିଛି, ଆଉ ସବୁ ବ୍ଲାକ୍। ଏମିତି ଦେଖନ୍ତୁ କାମ ହେଇଛି, କାଞ୍ଜିବରମ ଟାଇପ୍ର, ହାଲକା ବି ଅଛି, ଏତେ ବି ୱେଟ୍ ନାହିଁ। ଏମିତି ଶାଢ଼ୀର ଆପଣଙ୍କୁ ଦେହ ସାରା ଏମିତି ମିଳିବ। ଦେଖନ୍ତୁ କାମ ୱିଥ୍ ବର୍ଡ଼ର ଖାଲି ମୋଟା ମୋଟା ମିଳିବ, ଗୋଲ୍ଡେନ୍ କଲର୍ର, ରେଡ଼୍ କଲର୍ର। ଶାଢ଼ୀର ବି ଲମ୍ବ ବହୁତ ଅଛି। ଏଇଟା ହେଉଛି ଆକ୍ଚୁଆଲି ତା ବ୍ଲାଉଜ୍ ପିସ୍। ଏଇଟା ରେଡ଼୍ଟା ରହିବ ବ୍ଲାଉଜ୍ ପିସ୍, ଯେମିତି କାନିର ଆଞ୍ଚଳଟା ସେମିତି ରହିଲା ବ୍ଲାଉଜ୍ ପିସ୍। ଏଇଠୁ ଷ୍ଟାର୍ଟ ହେଲା। ଏଇଟା ଯେଉଁ ଫାଷ୍ଟ ଘେରା କରିସାରିଲା ପରେ ଏମିତି ହିଁ ଦେହ ସାରା ଆପଣଙ୍କୁ ମିଳିବ। ଆପଣ ତ ଦେଖିବେ, ବ୍ଲାକ୍ ଆଉ ରେଡ଼୍ର କମ୍ବିନେସନ୍ ତ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ଏଇଟା ଯେଉଁ ଗୋଲ୍ଡେନ୍ର ବର୍ଡ଼ର ପରେ ଯେଉଁ ଗୋଟେ ଦେଖନ୍ତୁ, ପୁରା ରେଡ଼୍ରେ ଅଛି, ପୁରା ମସ୍ତ ଲାଗୁଛି ଏଇଟା। ଏଇଟା ଆପଣଙ୍କୁ କେତେବେଳେ ପିନ୍ଧିକି ମୁଁ ଦେଖେଇବି। ଆର ପ୍ରାଇସ୍, ଏଇଟା ଅଫଲାଇନ୍ଟା, ଆର ପ୍ରାଇସ୍ କେତେ କ'ଣ ଜାଣିନାହିଁ। ଏଇଟା ଅଫଲାଇନ୍ ଶାଢ଼ୀ। ତ ଚାଲନ୍ତୁ ଯିବା ଆମର ନେକ୍ସଟ ଶାଢ଼ୀ। ଆଉ ଗୋଟେ ଦେଖିବା ଚାଲନ୍ତୁ, ପାର୍ଟି ୱାର୍ ଶାଢ଼ୀ ବ୍ଲୁ କଲର୍ରେ। ମୋର ଅଧିକାଂଶ ଶାଢ଼ୀ ବ୍ଲୁରେ ହିଁ। ଏଇଟା କିଣିଥିଲି ଆକ୍ଚୁଆଲି ଏଠି କମର୍ସିଆଲ ଷ୍ଟ୍ରିଟ୍ ବୋଲି ଗୋଟେ ଜାଗା ଅଛି, ଯେଉଁଠାରେ ଆପଣମାନଙ୍କୁ ଜିନ୍ସ ଡ୍ରେସ୍ କମ୍ କମ୍ ପ୍ରାଇସ୍ରେ ମିଳିବ। ଆମେ ସେଇଠୁ ଶାଢ଼ୀଟା ଆଣିଥିଲୁ। ସେତିକି କେତେ, 2019ରେ ଏଇଟା 3500 ନେଇଥିଲା। ଆପଣମାନେ ଦେଖୁଛି, ଏଇଟା ଖସ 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 ପ୍ଲେନ୍ରେ ଆପଣ ଜର୍ଜେଟ୍ରେ ଏମିତି ହିଁ ପାଇବେ। ଷ୍ଟାର୍ଟିଂ ଦେଖନ୍ତୁ, ପୁରା ଜର୍ଜେଟ୍ ପ୍ଲେନ୍ରେ ହିଁ ପାଇବେ। ଏମିତି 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 ଦେଖିବେ, ଯେଉଁ ମାନେ ରାଉଣ୍ଡଟା ଗୋଟେ କମ୍ପ୍ଲିଟ୍ ହେଇସାରିଲା ପରେ, ଏଇଟା ମୁଁ ଓଲଟା ଦେଖୁଛି ନା, ମୁଁ ଆକ୍ଚୁଆଲି ଓଲଟା ଦେଖୁନି। ଦେଖନ୍ତୁ, ଏଇଟା ଯେଉଁ ଷ୍ଟାର୍ଟିଂରେ ଆପଣ ରାଉଣ୍ଡଟା କମ୍ପ୍ଲିଟ୍ ହେଇସାରିଲା ପରେ ଯେଉଁ ଆପଣଙ୍କୁ ତଳକୁ ଦେଖନ୍ତୁ, ଏଇଠି ପାଇବେ ଏମିତି ଗୋଲ୍ଡେନ୍ କଲର୍ର।
ଦେଖନ୍ତୁ, ଏମିତି କାମ ହେଇଛି, ତା ତଳେ କେମିତି କ'ଣ ଲାଗିଛି ଦେଖନ୍ତୁ। ଏମିତି ହିଁ ଆପଣ ପାଇବେ ପୁରା ଶାଢ଼ୀଟାକୁ। ଯେଉଁଟା ଏମିତି ହିଁ ଯିବ ଦେଖନ୍ତୁ, ଯେଉଁଟା ପଲ୍ଲୁଟା ଉପର ପଟକୁ ଯିବ, ଏମିତି ଏମିତି ରହିଛି ଦେଖନ୍ତୁ। କେବଳ ଗୋଟେ ଲାଇନ୍ଟା ଏମିତି ଅଛି, ତଳକୁ ରହିଛି। ତଳକୁ ଦେଖନ୍ତୁ, ଉଷାରେ ଗୋଲ୍ଡେନ୍ କଲର୍ ଏମିତି କାମ ହେଇଛି। ଏଇଟା ନେଟ୍ ନୁହେଁ କି ଏମିତି ନୁହେଁ, ନେଟ୍ରେ ଯେମିତି ଲାଗୁଛି କେମିତି ଗୋଟେ ଡ୍ରେସ୍ ଟାଇପ୍ର ହେଇଛି। ତଳକୁ ବି ଏମିତି ରହୁଛି। ଆପଣଙ୍କର ଏଇ ପୋଜିସନ୍ଟା ଏଇଠି ରହିବ, ଏମିତି ଯିବ। ଆପଣ ଏଠାରେ ୱାନ୍ କଲର୍ ବ୍ଲାଉଜ୍ ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ଆଞ୍ଚଳଟା ଦେଖନ୍ତୁ, ଏଇଟା ଯେଉଁ କାନିଟା ସେମିତି ଦେଖନ୍ତୁ, ପ୍ଲାଷ୍ଟିକରେ ଏଇଟା ହେଇଛି। ଆଉ ପାଖରେ ଦେଖୁଛି, ଦେଖନ୍ତୁ, ଗୋଲ୍ଡେନ୍ କଲର୍ର ଏଇଟା ଆପଣଙ୍କୁ ଏମିତି ପୁରା ବର୍ଡ଼ର ମିଳିଯିବ କାନିର। ତଳ ସାଇଡ଼୍ଟା ଆପଣଙ୍କୁ ଏମିତି ପୁରା ହିଁ ସବୁ ମିଳିବ। କୁଞ୍ଚ ପୂର୍ବରୁ ଆପଣଙ୍କୁ ଏମିତି ତଳ କଲର୍ଟା ମିଳିବ। ଏଇଟା ଜର୍ଜେଟ୍ ଶାଢ଼ୀ, ସେତିକା ଏଇଟା 3500 ନେଇଥିଲା। ଆଉ ସ୍ମୁଥ୍ ବି ଅଛି, ସେମିତି ନୁହେଁ କି ଟାଣ ଟାଣ ଯେଉଁଟା ଥାଏ ସେମିତି ନୁହେଁ, ଏଇଟା ସ୍ମୁଥ୍ ବି ଅଛି। ଏଇଟା ଆମର କମର୍ସିଆଲ ଷ୍ଟ୍ରିଟ୍ରୁ ଆସିଥିଲା। ତ ଚାଲନ୍ତୁ ଯିବା ଆମର ନେକ୍ସଟ ଶାଢ଼ୀ। ଆଜି 5ଟା ଶାଢ଼ୀ ନେଇକି ଆସିଛି, ତ ଯିବା ନେକ୍ସଟ ଶାଢ଼ୀ। ନେକ୍ସଟ ଶାଢ଼ୀ ହେଲା ତିନି କଲରିଆ, yellow, light colour, peach colour combination. ଏଟା ବି ଜର୍ଜେଟ୍। ସବୁ ରକମ ଆପଣଙ୍କୁ ମିଳିପାରିବ ଶାଢ଼ୀ ମୋ ପାଖରୁ, କିନ୍ତୁ ବହୁତ ମୁଁ ପିନ୍ଧେ, ବହୁତ ପିନ୍ଧିନି। କିଛି ମାଉସୀଙ୍କର ଶାଢ଼ୀ, କିଛି ମମିଙ୍କର, କିଛି ମୋ କଲେକ୍ସନ୍, ଏମିତି ସବୁ ମିକ୍ସ ମିକ୍ସରେ ଆପଣଙ୍କୁ ମିଳିବ। ଦେଖନ୍ତୁ, ଏଇଟା ଷ୍ଟାର୍ଟିଂ ଉପରେ ରହିଲା ୟେଲୋ, ତାପରେ ରହିଲା ଗୋଲ୍ଡେନ୍, ପିଚ୍, ପୁଣି ଗୋଲ୍ଡେନ୍, ୟେଲୋ, ଏମିତି ହିଁ ରହିଲା ପୁରା ଶାଢ଼ୀର କମ୍ବିନେସନ୍। ଆପଣମାନଙ୍କୁ ଦେଖାଉଛି, ଏଇଟା ମୋଡ଼ି ଯାଇଛି ଆକ୍ଚୁଆଲି। ଏମିତି ହେଇକି ଚାଲିଲା। ଫାଷ୍ଟ ଘେରା ଯେଉଁଠୁ ସରିବ ସେଇଠୁ ଦେଖନ୍ତୁ ଏମ୍ବ୍ରଏଡ଼ରୀ କାମ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏମ୍ବ୍ରଏଡ଼ରୀ କାମ ୱିଥ୍ ଆପଣଙ୍କୁ ମୟୂର ଫୟୂର ମିଳିଯିବ ୱିଥ୍ ଷ୍ଟୋନ୍ ବାଲା। ଏଇଟା ତଳ ପଟରୁ। ଆଉ ଦେଖନ୍ତୁ, ଏଇ ଷ୍ଟୋନ୍ ଗୁଡ଼ାକ ଦେଖନ୍ତୁ କେମିତି ହେଇଛି, ଛାଡ଼ିବା ଷ୍ଟୋନ୍ ନୁହେଁ କି ଭାଙ୍ଗିବା ଷ୍ଟୋନ୍ ନୁହେଁ। ଏମିତି ଆପଣଙ୍କୁ ବଡି ସାରା ହିଁ ମିଳିବ। ଦେଖନ୍ତୁ, ଏଇଟା ସେମିତି ୱେଟ୍ ନୁହେଁ, ହାଲକା ହାଲକା ଅଛି। ଯେଉଁଠୁ ମାନେ ଏଇ ପୋଜିସନ୍ଟା ଆସିବ ସେଇଠୁ ଦେଖନ୍ତୁ କେତେ କାମ ହେଇଛି। ତାପରେ ଲାଷ୍ଟରେ ଆପଣଙ୍କୁ ଦେଖାଉଛି ଗୋଟେ ଡାଳରେ ମୟୂର। ଦେଖନ୍ତୁ, ଡାଳରେ ଗୋଟେ ମୟୂର ବସିଛି, ଆଉ ଗୋଟେ ମୟୂର ବସିଛି, ଦୁଇଟା ମୟୂର ବସିଛନ୍ତି। ଆଉ ମୟୂର ଦେଖନ୍ତୁ, ମୟୂରର ପେଟରେ ଷ୍ଟୋନ୍ ଲାଗିଛି, ଆଖିରେ ବି ଷ୍ଟୋନ୍ ଲାଗିଛି, ଏସବୁ କାମ ହେଇଛି। ଦେଖନ୍ତୁ, ତା ଲାଞ୍ଜ ଯେଉଁ ଥାଏ ପଖରେ, ସେଟା ସବୁ ଷ୍ଟୋନ୍ ଲାଗିଛି। ଫାଇନାଲି କେତେଟା ମୟୂର ଆମର ବସିଛନ୍ତି? ଗୋଟେ, ଦୁଇଟା, ଦୁଇଟା ମୟୂର ବସିଛନ୍ତି। ଆଉ ଯେଉଁ ସାଇଡ଼୍ରେ ଯେଉଁ କାନି ଦେଖନ୍ତୁ, ସାଇଡ଼୍ରେ ଯେଉଁ କାମ ହେଇଛି, ଏଇଟା ଛୋଟ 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 ମୟୂର ଅଛି, ସବୁର ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି। ଏମିତି ହିଁ ଆପଣଙ୍କୁ ମିଳିବ ପୁରା ଶାଢ଼ୀରେ ଏମିତି ମିଳିବ। ଏଇଟା ହାଲକା ଫୁଲକା ଅଛି, ଆପଣ ବି ଡେଲି ୱେୟାର୍ ଆଇଦର ପାଖାପାଖି କେଉଁ ଜାଗାକୁ ଗଲେ ଆପଣ ପିନ୍ଧିକି ଯାଇପାରିବେ। ୟେଲୋ କଲର୍ ଅଛି ମାନେ ମନ୍ଦିର ପିନ୍ଧିକି ଯାଇପାରିବେ। ଏଇଟା ମୋର ଅଫଲାଇନ୍ ଥିଲା, ଏଇଠି ଯେତିକି ସବୁ ଅଫଲାଇନ୍, ଏଥର ସବୁ ଅଫଲାଇନ୍ ଶାଢ଼ୀ କଲେକ୍ସନ୍। ତାପରେ ଦେଖନ୍ତୁ ଆଉ ଗୋଟେ ଗ୍ରୀନ୍ ଆଉ ୟେଲୋ। ଆପଣ ଚାହିଁଲେ ଗ୍ରୀନ୍ ହଳଦୀ ଫଙ୍କସନ୍ରେ ଏଇଟା ପିନ୍ଧିପାରିବେ, ୱିଥ୍ ମେହେନ୍ଦି ଫଙ୍କସନ୍ରେ ପିନ୍ଧିପାରିବେ। କାହିଁକିନା ଯେହେତୁ ଆମର ଗ୍ରୀନ୍ ରହୁଛି ବି ୟେଲୋ ରହୁଛି, ଦୁଇଟା କଲର୍ ମିକ୍ସ ରହୁଛି, ମାନେ ଆପଣ ଚାହିଁଲେ ଯେକୌଣସି ଦୁଇଟା ବି ପିନ୍ଧିପାରିବେ, ଟୁ ଇନ୍ ୱାନ୍ ହେଇପାରିବ। ଚାଲନ୍ତୁ ଦେଖିବା ଶାଢ଼ୀଟା। ଆକ୍ଚୁଆଲି ୟେଲୋ କାହା କାହାକୁ ପସନ୍ଦ, କାହା କାହାକୁ ପସନ୍ଦ ନୁହେଁ, ବଟ୍ ପିନ୍ଧିଲେ ବହୁତ ସମସ୍ତଙ୍କୁ ଭଲ ଲାଗେ। ୟେଲୋ କଲର୍ଟା ସମସ୍ତଙ୍କ ଉପରେ ବି ବହୁତ ମାନେ ୟେଲୋ କଲର୍ଟା। ଦେଖନ୍ତୁ, ଏଇଟା ଫାର୍ଷ୍ଟ ରାଉଣ୍ଡ ଯେତେବେଳେ କମ୍ପ୍ଲିଟ୍ ହେବ, ତଳକୁ ଆପଣଙ୍କୁ ଏମିତି ଏମ୍ବ୍ରଏଡ଼ରୀ କାମ ମିଳିବ ୱିଥ୍। ଦେଖନ୍ତୁ, ଏମିତି ହେଉଛି ଏମ୍ବ୍ରଏଡ଼ରୀ କାମ ମିଳିବ, ଗୋଟେ ଗ୍ରୀନ୍ କଲର୍, ଗୋଟେ ଗୋଲ୍ଡେନ୍ ଆଉ ଗ୍ରୀନ୍ ମିକ୍ସ ମିଳିବ। ଏମିତି ଆପଣଙ୍କୁ ଦୁଇ ଦୁଇଟା କଲର୍ ମିଳିବ। ଏଇଟା ତଳ ପଟୁ ମିଳିବ, ଉପର ପଟୁ ଆପଣ ଏମିତି କରିପାରିବେ। ଆପଣଙ୍କୁ ଉଠେଇକି ଦେଖେଇ ଦେଉଛି, ଦେଖନ୍ତୁ, ଏମିତି ହିଁ ମିଳିବ ଆପଣଙ୍କୁ ଶାଢ଼ୀ ପୁରା ଦେହ ସାରା ହିଁ ଏମିତି ମିଳିବ। ଆପଣ ଯେବେ ଆଞ୍ଚଲ ପାଖକୁ ଯିବେ, ଆଞ୍ଚଲ ଦେଖନ୍ତୁ, ଯେଉଁଠି ଏ ଯେଉଁ ଉପରକୁ ଆସିବ ଏମିତି ଘେରାଟା, ଏମିତି ବର୍ଡ଼ରଟା ମିଳିବ। ଦେଖନ୍ତୁ, ଗ୍ରୀନ୍ ଆଉ ଗୋଲ୍ଡେନ୍ର ବର୍ଡ଼ର, ଗ୍ରୀନ୍ ଗୋଲ୍ଡେନ୍ର ତ ବର୍ଡ଼ର ତ ବହୁତ ସୁନ୍ଦର ଲାଗେ। ତା ସହିତ ଆପଣଙ୍କୁ ଏମିତି ହିଁ ଆଞ୍ଚଲ ମିଳିଯିବ, ୟେଲୋ କଲର୍ ବ୍ଲାଉଜ୍ ପିସ୍ ମିଳିବ। କାମ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, କୌଣସି ଗୋଟେ ସୂତା ବି କୁଆଡ଼େ ବାହାରି ନାହିଁ।
କୁହନ୍ତିନି କି ଏମ୍ବ୍ରଏଡ଼ରୀ କାମ ହେଇଛି, ସୂତା ଯଦି ବାହାରିଯିବ ଗଲା। ଦେଖନ୍ତୁ, ଆପଣ କୌଣସି ଗୋଟେ ଜାଗାରେ ଆପଣ ସୂତା କାଢ଼ି ପାରିବେନି। ଏଇଟା ଥିଲା ମୋର 4 ନମ୍ବର ଶାଢ଼ୀ। ଚାଲନ୍ତୁ ଯିବା ଆମର ଲାଷ୍ଟ ନମ୍ବର ଶାଢ଼ୀକୁ। ଏଇଟା ବି ମୋର ଅଫଲାଇନ୍ ଲାଷ୍ଟ ନମ୍ବର ଶାଢ଼ୀ। ଆପଣ ସେଇଟା କଟନ୍ କହିପାରନ୍ତି, ଆଇଦର ସଂଖ୍ୟା ଶାଢ଼ୀ ବି କହିପାରନ୍ତି। ଏଇଟା ଆପଣ ସବୁ ଲେଟର୍ ମିଳିଯିବ ଏଇଟା। ଦେଖନ୍ତୁ, ଏଇଟା ରେଡ଼୍, ହ୍ୱାଇଟ୍ ଆଉ ବ୍ଲାକ୍ରେ ଏ ଶାଢ଼ୀର କମ୍ବିନେସନ୍। ଏଇଟା ଆକ୍ଚୁଆଲି ମୋ ମାଉସୀଙ୍କର ଶାଢ଼ୀ, ମୋ ପାଖରେ ଅଛି। ଦେଖନ୍ତୁ ଆପଣ, ଏଇଟା ବ୍ରାସ ଡିଜାଇନ୍ ବି ଯାଉଛି। ଏଇଟା ବ୍ରାସ ଡିଜାଇନ୍ ଆଗରୁ ବି ଚାଲେନି କି ଦୁଇ କଲର, ଗୋଟେ ହେଉଛି ବ୍ରାସ ଥିବ, ତାପରଠୁ ଗୋଟେ ଉପରକୁ ଗୋଟେ ଅଲଗା ଡିଜାଇନ୍ ଥିବ। ଏଇଟା ମୁଁ ଷ୍ଟାର୍ଟିଂ ଦେଖେଇଦେଉଛି। ଏଇଟା ତଳପଟ, ତଳପଟ ଗୋଡ଼େଇ ସାରିଲା ପରେ ଯେଉଁ ପଡ଼ିବ ଏମିତି। ଦେଖନ୍ତୁ, ଲେଟର୍ ସବୁ ହ୍ୱାଇଟ୍ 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 କଲର୍। ଏମିତି ହିଁ ଶାଢ଼ୀଟା, ଏମିତି ହିଁ ଆପଣ ଯିବେ। ଗଲା ପରେ ଆପଣଙ୍କ ହାଫ୍ ଶାଢ଼ୀ ଦେଖନ୍ତୁ, ଏତିକି କମ୍ପ୍ଲିଟ୍ ହେଇଗଲା ପ୍ଲେନ୍ରେ, ଯେମିତି ସୂତା ଭଳିଆ। ଏଇଠୁ ଷ୍ଟାର୍ଟ ହେଲା ଆମର ବ୍ରାସ ମେରୁନ୍ କଲର୍। ଦେଖନ୍ତୁ, ପୁରା ମସ୍ତ ଲାଗିବ ମେରୁନ୍ ଆଉ ବ୍ଲାକ୍ର କମ୍ବିନେସନ୍। ଏଇଟା ଆମର ବ୍ରାସରୁ ଷ୍ଟାର୍ଟ ହେଲା। ଆପଣ ଏମିତି ଯେଉଁ ଉପରେ ଉପରେ ପଡ଼ିବ। ଏଇଟା ହେଉଛି କାନି। ଦେଖନ୍ତୁ, ସେ ବ୍ରାସ ବି ଆପଣଙ୍କୁ ମାନେ ନେଟ୍ ଭଳିଆ ନୁହେଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦୁଇ ଦୁଇଟା କଲର୍ ପାଖରେ ମେରୁନ୍ କଲର୍ ଲାଗୁଛି, ରେଡ଼୍ କଲର୍ ଲାଗୁଛି, ଏମିତି ଲାଗୁଛି। ଦେଖନ୍ତୁ, ଆପଣ ଯେକୌଣସି ପିନ୍ଧିବେ କି ମନ୍ଦିର ବି ଆପଣ ଯାଇପାରିବେ। କୁହନ୍ତୁ ନର୍ମାଲ୍ ରେଡ଼୍ ଆଣ୍ଡ ହ୍ୱାଇଟ୍ରେ ଆପଣ ମନ୍ଦିର ବି ଯାଇପାରିବେ। ବ୍ଲାକ୍ କଲର୍ ବି ଅଛି। ଆପଣ ବି ହାଲକା ବି ସେତେ ନୁହେଁ କି ୱେଟ୍ ବାଲା ନୁହେଁ। ପାଖାପାଖି ଆପଣ କେଉଁଠି ବି ଯାଇପାରିବେ ପିନ୍ଧିକି, ଫଙ୍କସନ୍ ପୂଜା ଫୂଜା ବି ଯାଇପାରିବେ। ତ ଏତିକି ମୋର ଥିଲା ଆଜିର ଶାଢ଼ୀ କଲେକ୍ସନ୍ ଭିଡ଼ିଓ। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଯିବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ, ମୋର କେତେ ଖଟ ଉପରେ କେତେ ସାରା ପଡ଼ିଛି ଜିନିଷ, ଯେଉଁଟା ମୁଁ ଚଉତିକି ରଖିବା ପାଇଁ କହୁଛି, ବଟ୍ ଚଉତି ନାହିଁ, କାହିଁକି ଟିକେ ଟାଇମ୍ ହିଁ ମୋତେ ମିଳୁନାହିଁ। ଯେହେତୁ ଦେଖନ୍ତୁ, ସମସ୍ତେ କୁହନ୍ତି ଝିଅଙ୍କ ଲାଇଫ୍ ଭଲ, ଝିଅଙ୍କ ଲାଇଫ୍ ଭଲ, ମାନେ ଘର ରୁମ୍ରେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ବଟ୍ ଯେଉଁମାନେ ୱାର୍କିଂ ଲେଡ଼ି, ଦେଖନ୍ତୁ, ଘର ଦେଖିବାକୁ ପଡ଼ିବ, ଅଫିସ୍ ଦେଖିବାକୁ ପଡ଼ିବ, ଦୁଇ ଆଡ଼ୁ ଦେଖିବାକୁ ପଡ଼ିବ। ମାନେ ଏମିତି ଦେଖନ୍ତୁ, ଗୋଟେ ନା ଛାଡ଼ିକି ରହିହେବ ନା ନ କରିକି ରହିହେବ। ଏମିତି ଇଏର ଜବ୍ ବି ଛାଡ଼ି ହେବନି କି ଫ୍ୟାମିଲିକି ବି ତ ଛାଡ଼ି ହେବନି, ଦୁଇଟାକୁ ଟାଇମ୍ ଦେବାକୁ ପଡ଼ିବ। ସକାଳେ 10ଟାରେ ମୁଁ ଅଫିସ୍ ଯାଉଛି, ଆସିଲାକୁ ରାତି 8:30, 8ଟା ହେଇଯାଉଛି। ଆସିକି ପୁଣି ସେଟା କାମ କରିବାଟା ଗୋଟେ ଦିନ ମୋ ପାଇଁ ପସିବଲ୍ ନୁହେଁ। ସେ ବହୁତ ଥର ମୋତେ ପାଟି କଲେଣି, ତୁ ଲୁଗାଗୁଡ଼ାକ ରଖୁନୁ। ଯଦି ବି କିଏ ଗୋଟେ ସଡ଼ନଲି ମୋ ସାଙ୍ଗ ଫାଙ୍ଗ ଆସିବେ, ତାଙ୍କ ସବୁ ସାଙ୍ଗ ଏଠି ରହୁଛନ୍ତି, କିଏ ଆସିବ ଯେଉଁଠି ଖରାପ ଲାଗିବ କରିବ। ଆରେ ମୋତେ ସେତିକି ହିଁ ଟାଇମ୍ ହିଁ ହେଉନି। ଟାଇମ୍ ହେଲେ କିଏ ଚାହିଁବ ଘରଟା ଅଳିଆ କରି ରଖିବା ପାଇଁ? ଟାଇମ୍ ତ କାହାକୁ ଦରକାର। ଗୋଟେ ମଣିଷକୁ ବି ତ ଟିକେ ରେଷ୍ଟ ନେବା ପାଇଁ ଟାଇମ୍ ମିଳିବା ଦରକାର କି। ଦେଖନ୍ତୁ, ଏବେ 11:30 ହେଲାଣି, ମୋର ଏବେ ଭିଡ଼ିଓ ଚାଲିଛି।
ଦେଖନ୍ତୁ, ମୁଁ କହିଥିଲି ନା ଲୁଗା କେମିତି ପଡ଼ିଛି। ଦେଖନ୍ତୁ, ଏସବୁ ଏଇ ଏତିକି ଗଦା ହେଇଛି। ଦେଖନ୍ତୁ, ଏଇଟା ସବୁ ଏସବୁ ଗଦା ହେଇଛି। ମୁଁ ହାତ ହିଁ ମାରି ନାହିଁ। କିଛିଟା ମୁଁ ଚଉତିକି ବ୍ୟାଗ୍ରେ ରଖିଦେଇଛି। ଏଇଠି ଶାଢ଼ୀଟା ଯେଉଁ କୋଠରୀ ଏଇଠି ସବୁ ପକେଇ ତାକୁ ମୁଁ ରଖିବି। ଦେଖନ୍ତୁ, ଏତିକି ସାରା ଲୁଗା ମୋର ଗଦା ହେଇକି ପଡ଼ିଛି। ମୋର ଆକ୍ଚୁଆଲି ଟାଇମ୍ ହେଉନି। ବହୁତ ସାରା ଲୁଗା ପଡ଼ିଛି, ଭିତରେ ଭିତରେ ରହିଛି, ଜଣାପଡ଼ୁନି। ଟାଇମ୍ ହେଲେ ମୁଁ ତାକୁ କାଲି ପହରଦିନ ଭିତରେ, 2 ଦିନ ଭିତରେ ମୁଁ ରଖିଦେବି ସଜାଡ଼ିକି। ଆପଣ 2 ଦିନ ପରେ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। Bye bye.